କମୁନି ଅପରାଧ, ଥକୁନାହାନ୍ତି ଅପରାଧୀ। ଅପରାଧ ଦୁନିଆରେ ପାଦ ଥାପୁଛନ୍ତି ନାବାଳକ। କଥା କଥାରେ ବୁଲୁଛି ଖଣ୍ଡା, ଗଡୁଛି ମୁଣ୍ଡ। 7 ଜଣ ଗିରଫ, ତା ଭିତରୁ 4 ଜଣ ନାବାଳକ। ଭଲ କରି ଦେଖନ୍ତୁ ଭାଇରାଲ ସିସିଟିଭି ଭିଜୁଆଲକୁ। ଇଏ ହେଉଛି ଟିଟଲାଗଡ଼ କୋର୍ଟ ଭିତରର ଦୃଶ୍ୟ। ଭଲ କରି ଦେଖନ୍ତୁ, ହାତରେ ଖଣ୍ଡା ଧରି କୋର୍ଟ ଭିତରେ ପଇଁତରା ମାରୁଛି ଜଣେ ଯୁବକ। କାହାକୁ ଆକ୍ରମଣ ନ କଲେ ବି ପୁରା କୋର୍ଟ ଭିତରେ ପଇଁତରା ମାରୁଛି, ସତେ ଯେମିତି କାହାକୁ ଖୋଜି ଆକ୍ରମଣ କରିବା ମୁଡ୍ରେ ଆସିଛି। ସବୁଠୁ ସୁରକ୍ଷିତ ଜାଗା ବୋଲି କୋର୍ଟକୁ କୁହାଯାଏ। ତେଣୁ ଅନେକ ଅପରାଧୀ କୋର୍ଟରେ ଆତ୍ମସମର୍ପଣ କଲେ ପୋଲିସର ବି ଗିରଫ କରିବାର କ୍ଷମତା ନାହିଁ। କିନ୍ତୁ ବଡ଼ ବିଡ଼ମ୍ବନା, କୋର୍ଟ ଭିତରେ କାହା ସାହସରେ ଖଣ୍ଡା ଧରି ପଇଁତରା ମାରୁଥିଲେ ବି କେହି ବାରଣ କରୁନାହାନ୍ତି। ଘଟଣାକୁ ନେଇ କ୍ଷୋଭ ପ୍ରକାଶ କରିଛି ଟିଟଲାଗଡ଼ ଓକିଲ ସଂଘ। ବିଭିନ୍ନ ମାମଲାର ବିଚାର ପାଇଁ କୋର୍ଟ ଭିତରେ ବିଚାରପତି ଓ ସାକ୍ଷୀମାନେ ଥିବା ସମୟରେ ଏଭଳି ଖୋଲାଖୋଲି ଖଣ୍ଡା ଧରି ବୁଲିବା ଅନେକ ଜିନିଷକୁ ଇଙ୍ଗିତ କରୁଛି। ତେଣୁ ହୁଗୁଳା ସୁରକ୍ଷା ପାଇଁ ପୋଲିସକୁ ଦାୟୀ କରି କାମ ବନ୍ଦର ଧମକ ଦେଇଛି ଓକିଲ ସଂଘ। ଅବଶ୍ୟ ଅଭିଯୁକ୍ତକୁ ଗିରଫ କରି ତଦନ୍ତ କରୁଛି ପୋଲିସ।
ଦେଖନ୍ତୁ, ଆମେ ତ ବିଚାରପତିମାନଙ୍କ ସମସ୍ତଙ୍କ ସୁରକ୍ଷା ପାଇଁ ଆମେ ଚିନ୍ତିତ ଅଛୁ, ଓକିଲମାନଙ୍କ ପାଇଁ ସୁରକ୍ଷା ପାଇଁ ଚିନ୍ତିତ ଅଛୁ, ଜନସାଧାରଣଙ୍କ ସୁରକ୍ଷା ପାଇଁ ଚିନ୍ତିତ ଅଛୁ। ଏତେ ତଲବାର ମାନେ ଗୋଟେ ଖଣ୍ଡା ଧରିକିରି କୋର୍ଟ ବରଣ୍ଡାରେ ବୁଲିବାଟା ଏଇଟା ଆମକୁ ଆଶ୍ଚର୍ଯ୍ୟ ଲାଗୁଛି ଯେ ପ୍ରଶାସନ ଏବଂ ସ୍ଥାନୀୟ ପୁଲିସ କ'ଣ କରୁଛନ୍ତି। ଦେଖନ୍ତୁ, ଆମେ ଓକିଲ ସଂଘ ବହୁତ ତାକୁ ସିରିୟସଲି ନେଇଛୁ, ବହୁତ ସିରିୟସ୍ ଭ୍ୟୁ ନେଇଛୁ। ଦିନେ ଦୁଇ ଦିନ ଭିତରେ ଆମେ ଏସ୍ପି ମହୋଦୟଙ୍କୁ ଦେଖା କରିବୁ। ଯଦି ତାଙ୍କୁ ଅନୁରୋଧ କରିବୁ ଯେ ଏଠି ଗୋଟେ ସିକ୍ୟୁରିଟି ଦିଆଯାଉ। ଯଦି ସିକ୍ୟୁରିଟି ବନ୍ଦୋବସ୍ତ ନ ହେବ, ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟ ବନ୍ଦ କରିବୁ, କୋର୍ଟ କାର୍ଯ୍ୟ ବନ୍ଦ କରିବୁ।
ହଁ, ଦେଖନ୍ତୁ, ଗତକାଲି ଡେ ଟାଇମ୍ରେ ଜଣେ ଦୁର୍ବୃତ୍ତ, ଯାହାର ନାଁ ହେଉଛି ମନୋଜ ଜାନି ବୋଲିକି, ସେ ସର୍ଗିଗୁଡ଼ା ଆମର ଟିଟି ଡୁଙ୍ଗରିପଡ଼ାର, ସେ ଗତକାଲି ଗୋଟେ ଖଣ୍ଡା ଧରିକି କୋର୍ଟରେ ବୁଲାବୁଲି କରୁଥିଲା। ତାକୁ ନେଇକି ଟିଟଲାଗଡ଼ ଥାନାରେ ଗୋଟେ କେସ୍ ରୁଜୁ ହେଇଛି, ତାକୁ ଧରା ହେଇଛି ଆଉ କେସ୍ଟା ଅଣ୍ଡର ଇନଭେଷ୍ଟିଗେସନ୍ ଅଛି। ନାଇଁ, ସେଇ ଘଟଣାକୁ ନେଇକି ଆମର ଇନଭେଷ୍ଟିଗେସନ୍ ଚାଲିଛି, ସେଇଟା ଜଣାପଡ଼ିଯିବ କ'ଣ ପାଇଁ ସେ ଆସିଥିଲା।
ଭଲ କରି ଦେଖନ୍ତୁ, 10 ଦିନ ଆଗରୁ ବଲାଙ୍ଗୀର ସହର ଭିତରେ କେମିତି ଜଣେ ଯୁବକକୁ ଖଣ୍ଡା ଧରି ହତ୍ୟା କରିବା ପାଇଁ ଗୋଡ଼ାଇଛନ୍ତି ମୁଖା ପିନ୍ଧା ଅପରାଧୀ। ଫିଲ୍ମ ଷ୍ଟାଇଲରେ ମୁଖା ପିନ୍ଧି ଜନଗହଳି ସ୍ଥାନରେ ହତ୍ୟା କରିବାକୁ ଉଦ୍ୟମ। ଘଟଣାକୁ ନେଇ ତୁମ୍ବି ତୁଫାନ ହୋଇଥିଲା। ସିସିଟିଭି ଫୁଟେଜ ଆଧାରରେ 7 ଜଣଙ୍କୁ ଗିରଫ କରିଛି ବଲାଙ୍ଗୀର ପୋଲିସ। କିନ୍ତୁ 7 ଜଣ ଅପରାଧୀଙ୍କ ଭିତରୁ 4 ଜଣ ନାବାଳକ। ଏବେ ଦେଖନ୍ତୁ ଗିରଫ 3 ଜଣ ସାବାଳକ ଅପରାଧୀ। ସହରର ବିଭିନ୍ନ ଜାଗାରେ କ୍ରାଇମ୍ ସିନ୍ ରିକ୍ରିଏସନ୍ କରୁଛନ୍ତି। କେଉଁଠି ଗଣ୍ଡଗୋଳ ହୋଇଥିଲା, କେମିତି ଅଭିଯୋଗକାରୀ ସୋନୁ ପଟ୍ଟନାୟକକୁ ଗୋଡ଼ାଇଥିଲେ, କେଉଁ ଘର ଭିତରକୁ ପଶି ଯାଇଥିଲା ସୋନୁ ପଟ୍ଟନାୟକ, ସମସ୍ତଙ୍କ ଆଗରେ ଲୁହା କବାଟକୁ କେମିତି ହାଣି ଦେଇଥିଲେ ଅଭିଯୁକ୍ତ। ଖୋଲାଖୋଲି ପୋଲିସ ଓ ଗଣମାଧ୍ୟମ ଆଗରେ ମୁଖ୍ୟ ଅଭିଯୁକ୍ତ ବିଶାଳ ପଶାୟତ। ଏପରିକି ଗୋଟିଏ ଝିଅକୁ କମେଣ୍ଟ ମରା କେସ୍କୁ ନେଇ ଏଭଳି ଘଟଣା ଘଟିଥିବା କହିଛି ମୁଖ୍ୟ ଅଭିଯୁକ୍ତ ବିଶାଳ ପଶାୟତ। ଘଟଣାକୁ ନେଇ ଏସ୍ପି ପ୍ରତିକ୍ରିୟା ରଖିଥିଲେ ବି ମାନସିକ ବିଶେଷଜ୍ଞଙ୍କ ମତ, ନିଶା ପାଇଁ ଘଟୁଛି ଅପରାଧ, ସଚେତନ ଜରୁରୀ।
ଆଉ କେବେ କମେଣ୍ଟ ମାରିନି ବୋଇଲି। ତାରପରେ ସେଇ ଝିଅଟା କହିଲେ, ନାଇଁ, ତମେ କମେଣ୍ଟ ମାରିଛ ବୋଇଲେ। ତାରପରେ ତ ମୁଇଁ ଭୁଲ ମାଗିଦେଲି, ଠିକ୍ ଅଛି, ମୁଇଁ ଭୁଲ ମାଗି ଦଉଛେଁ ବୋଇଲି, ଆଉ ଗୁଡ଼ ଧରିକି ଭୁଲ ମାଗିଦେଲି ସାର୍। ବାକି ମୁଇଁ କମେଣ୍ଟ ନାଇଁ ମାରିଥାଇ ସାର୍। ସାର୍, ମୁଇଁ ତୁଷାରକେ ଜାଣିଥିଲି ସାର୍।
ଆର୍ ସେଫାଲୋର ଯେ ବାବୁ ଅଛନ୍?
ସେ ତୁଷାର ଜାଣିଛି ସାର୍। କମେଣ୍ଟ ମାରିଥିଲୁ ବୋଇଲେ ସାର୍, ବାକି ମୁଇଁ କମେଣ୍ଟ ନାଇଁ ମାରିଥାଇ।
କେନ୍ ଜାଗାରେ ତମେ?
ହାଟପଦା ପଡ଼ା ସାର୍।
ଟିଟଲାଗଡ଼ କୋର୍ଟରେ ଯେଉଁ ଇସ୍ୟୁ ହେଲା, ସେ ପିଲାକୁ ଆମେ 24 ଆୱାର୍ସ ଭିତରେ ଆରେଷ୍ଟ କଲୁ। ତାର ଆମେ କେସ୍ ବି ରେଜିଷ୍ଟର କଲୁ ଆର୍ମସ୍ ଆକ୍ଟରେ। ଆମେ କାଲି ସେ ଫରୱାର୍ଡ଼ ବି ହେବ। ଆମେ 8 ତାରିଖ ଗୋଟେ କେସ୍ ରେଜିଷ୍ଟର ହେଇଥିଲା ବଲାଙ୍ଗୀର ଟାଉନ ଥାନାରେ, ଆଟେମ୍ପ୍ଟ ଟୁ ମର୍ଡର। ସେ ମେନ୍ ଆକ୍ୟୁଜ୍ ଅଛି ବିଶାଲ ପଶାୟତ। ତାଙ୍କୁ ସୋନୁକୁ ଆଗରୁ ବିରୋଧ ଥିଲା। ବିଶାଲ ପଶାୟତ, ସୋନୁ ପଟ୍ଟନାୟକ जो କମ୍ପ୍ଲେନେଣ୍ଟ ଅଛି, ତାଙ୍କ ଗୋଟେ ଗର୍ଲର ଇଭ୍ ଟିଜିଂ ଉପରେ ଝଗଡ଼ା ହେଇଥିଲା 3 ମାସ ପୂର୍ବରୁ। ସେ ଟାଇମ୍ରେ ସୋନୁ ପଟ୍ଟନାୟକ ଏ ବିଶାଲ ପଶାୟତକୁ ଟିକେ ୱାର୍ଣ୍ଣିଂ ଦେଇଥିଲା, ଟିକେ ମାଫି ମାଗିବାକୁ କରିଥିଲା ପବ୍ଲିକଲି। ତାର ଜଷ୍ଟ because ସେ ହ୍ୟୁମିଲିଏସନ୍ କେ ନେଇକି ତାଙ୍କୁ ରିଭେଞ୍ଜ ନେବା ପାଇଁ ଏମାନେ ପ୍ଲାନ୍ କରିକି ତାଙ୍କୁ ଚେସ୍ କଲେ।
କିନ୍ତୁ ମାଇନର ଏଭଳି ମାନେ ହିନିୟସ୍ କ୍ରାଇମ୍ରେ ଇନଭଲ୍ଭ ହେବା, ଇଏ ତ ଗୋଟେ ବ୍ୟାଡ୍ ମେସେଜ ଦେଉଛି।
That too ସେମାନେ କଲେଜ ଷ୍ଟୁଡେଣ୍ଟସ୍ ଅଛି, ତାଙ୍କୁ ଆମେ ଜେଜେବି ବୋର୍ଡରେ ପ୍ରଡ୍ୟୁସ୍ କରିବା। ତାଙ୍କ ପ୍ୟାରେଣ୍ଟସ୍କୁ ବି ଆମେ ଡାକିଛୁ, କାଉନସିଲିଂ ଦଉଛୁ and they will see.
ନିଶା ମାନେ ମାଦକ ଦ୍ରବ୍ୟ ସେବନ ବହୁତ ବେଶୀ ଦେଖୁଥିବେ ବଲାଙ୍ଗୀରରେ ବଢ଼ିଯାଇଛି। କଫ୍ ସିରପ୍ ହେଲା, ଗଞ୍ଜେଇ ହେଲା, ମଦ ହେଲା। ତ ନିଶା ସେବନ ଅତ୍ୟଧିକ ମାତ୍ରାରେ ୟଙ୍ଗ ପିଲା କଲାବେଳେ ତାଙ୍କର କାଣା ହେଇଛି ନା ମାନେ ବ୍ରେନ୍ରେ ମାନେ ତାଙ୍କର ନ୍ୟୁରୋନାଲ କମ୍ପ୍ଲେକ୍ସିଟି ଏତେ ନାଇଁ ଆସିଥାଏନ, ମ୍ୟାଚୁରେସନ୍ ଏତ୍କି ନାଇଁ ଆସିଥାଏନ। ଆଉ ୟଙ୍ଗ ଏଜ୍ରେ ଆପଣ ଯଦି ନିଶା 15, 16, 17 ବର୍ଷ ଛୁଆମାନେ ନିଶା କରୁଛନ୍ ବୋଲେ ସେଇଟା ମାନେ ବ୍ରେନ୍ ଉପରେ ବେଶୀ ଏଫେକ୍ଟ କରସି ଆଜ୍ କମ୍ପେୟାର ଟୁ ଆପଣ ଯଦି ଓଲ୍ଡ ଏଜ୍ରେ ଜଣେ ନିଶା କରୁଛେ କମ୍ପେୟାର କରିବେ ବେଲେ। ହେଲେ ୟଙ୍ଗ ଏଜ୍ରେ ଜଣେ ଯଦି ନିଶା ସେବନ ଆରମ୍ଭ କରୁଛେ ବେଲେ ସେଇଟା ବ୍ରେନ୍ ଉପରେ ବେଶୀ ହ୍ୟାମ୍ପର୍ଡ କରସି। ଆଉ ଯେମିତି ଲାଗି ମାନେ ଆଗ୍ରେସନ୍ ଆଉ ମାନେ ଆମର ମେନିଆ, ବିଭିନ୍ନ ସାଇକାଟ୍ରି ପ୍ରୋବ୍ଲେମ୍ ମାନେ ଡେଭଲପ୍ ହେଉଛି। ଆଉ ଏଇ ଆଗ୍ରେସନ୍ର ବଶବର୍ତ୍ତୀ ହେଇକରି କ୍ରାଇମ୍ କରବାର୍ ଲାଗି ବି ସେମାନେ ନାଇଁ ପଛାବାର୍। ଡେଫିନେଟଲି ପ୍ୟାରେଣ୍ଟସ୍ ମାନଙ୍କର ବହୁତ ବେଶୀ ଭୂମିକା ରହୁଛେ। ପ୍ୟାରେଣ୍ଟସ୍ ମାନେ ନିଜେ ସଚେତନ ହଉ, ନିଜ ଛୁଆ ପିଲା କାଣା କରୁଛନ୍ ତାଙ୍କର ଉପରେ ନଜର ରଖବାର କଥା। ପହଲା ଜିନିଷ ହେଲା ପ୍ୟାରେଣ୍ଟସ୍ ମାନେ ଆମେ କାମରେ ଏତେ ବିଜି ରହୁଛୁ, ଛୁଆ ପିଲାମାନେ କାଣା କରୁଛନ୍, ସେମାନେ କାହାର ସାଙ୍ଗେ ସାଙ୍ଗ ହଉଛନ୍, ତାଙ୍କ ଫ୍ରେଣ୍ଡ ସର୍କଲ୍ କାଣା, ମୋବାଇଲରେ ସେମାନେ କାଣା କରୁଛନ୍, ସେ ଜିନିଷ ମାନେ ଆମର କିଛି ଆକ୍ସେସ୍ ନାଇଁ ରହିପାରବାର୍। ତ ସେ ଜିନିଷ ବି ଧ୍ୟାନ ଦେବାର କଥା ପ୍ୟାରେଣ୍ଟସ୍ ମାନଙ୍କୁ କି।
ଆଇନକୁ ଭୟ ନାହିଁ, ପୋଲିସକୁ ଖାତିର ନାହିଁ। ନିଶାରେ ଚୁର କଲେଜ ପଢୁଆ ପିଲା ଖୋଲାଖୋଲି ବୁଲାଉଛନ୍ତି ଖଣ୍ଡା, କରୁଛନ୍ତି ଅପରାଧ। ନିଶାକୁ ନେଇ କ୍ରାଇମ୍ ପାଇଁ ଚିନ୍ତାରେ ଜନତା। ଟିଟଲାଗଡ଼ରୁ ଅବିନାଶ, ବଲାଙ୍ଗୀରରୁ ଘଟେଶ୍ୱର ଓ କ୍ୟାମେରା ପର୍ସନ ଆଶିଷଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।